ଜୟ ଜଗନ୍ନାଥ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ଆଜିର ଆଉ ଗୋଟେ ନୂଆ ଗାର୍ଡ଼େନିଂ ଭିଡ଼ିଓକୁ ସ୍ୱାଗତ କରିବା ଚାଲନ୍ତୁ। ଆଜିର ଟପିକ୍ ହେଉଛି ସେବତୀ। ସେବତୀ ଗୋଟେ ଫ୍ଲାୱାର ପ୍ଲାଣ୍ଟ। ଏହି ଗଛକୁ ମୁଁ ଯେତେବେଳେ ନର୍ସରୀରୁ ଆଣିଥିଲି, ନର୍ସରୀରୁ ମୋତେ କହିଥିଲେ କି ଏହା ଗୋଟିଏ ସିଜନାଲ୍ ପ୍ଲାଣ୍ଟ ଅଟେ। ହେଲେ ମୁଁ ତାକୁ ନେକ୍ସଟ ଇୟର୍ ପାଇଁ କିପରି ସେଭ୍ କଲି ଓ ସେଥିରୁ ଆହୁରି ଅନେକ ଚାରା କିପରି ତିଆରି କଲି, ତାହା ଆଜି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖିଲେ, ମୋ ପାଖରେ କିଛି ସେବତୀର କଲେକ୍ସନ୍ ଅଛି। ଏସବୁ ଗଛକୁ ମୁଁ ସେଭ୍ କରିଛି ନେକ୍ସଟ ଇୟର୍ ପାଇଁ, ଆଉ କିଛି ଚାରା ମଧ୍ୟ ବନେଇ ସାରିଲିଣି। ଯଦି ଆପଣଙ୍କ ପାଖରେ ପୁରୁଣା ସେବତୀର ଗଛ ଅଛି, ଏବେ ବି ଟାଇମ୍ ଅଛି, ସେଥିରୁ ନୂଆ ନୂଆ ଚାରା ବନେଇ ପାରିବେ ଆପଣ। ଚାରା ବନେଇବା ପାଇଁ କ'ଣ କ'ଣ କରିବେ ଆପଣ, ଚାଲନ୍ତୁ ଆଜି ଆପଣମାନଙ୍କ ସାଙ୍ଗରେ ତାହା ସେୟାର କରିବି। ପ୍ରଥମେ କ'ଣ କରିବେ, ଗଛର ଯେଉଁ ମୂଳ ପାର୍ଟରୁ କିଛି ବାହାରିଥିବ ତା'ର ନୂଆ ନୂଆ କୁଆଁ, ତାକୁ ଉପରୁ 3 ଇଞ୍ଚ କି 3.5 ଇଞ୍ଚର ମାପରେ ଆପଣ କାଟିଦେବେ। କାଟି ଦେଇ ସାରିଲା ପରେ ତା ସାଇଡ଼ରୁ ଯେଉଁ ପତ୍ର ଗୁଡ଼ା ଥାଏ, ଉପରୁ ଦୁଇଟା କି ତିନିଟା ପତ୍ର ଛାଡ଼ିକି, ତା ଅଗକୁ ଛାଡ଼ିକି, ତଳୁ ସବୁ ପତ୍ର ଗୁଡ଼ିକ ତାକୁ ଆପଣ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ କିଛି ନର୍ମାଲ୍ ବାଲି, କେବଳ ବାଲି ନେବେ। ଯେକୌଣସି ଜାଗାରେ ବି ଆପଣ ଲଗାଇ ପାରିବେ, କିନ୍ତୁ ସେଥିରେ ବାଲି ଦେବେ। ବାଲି ଦେଲା ପରେ କିନ୍ତୁ ତା'ର ଯେଉଁ ଡ୍ରେନେଜ୍ ହୋଲ୍ଟା, ପାଣି ଯେମିତି ପାସ୍ କରିଯିବ, ବେଶୀ ପାଣି ରହିବ ନାହିଁ, ଡ୍ରେନେଜ୍ ହୋଲ୍ଟା କରିବେ ନିହାତି। ସେଥିରେ ବାଲି ଦେଇକି ତାକୁ କିଛି ନାହିଁ, କେବଳ ବାଲି ଦେଇକି ଆପଣ ତାକୁ ଗୋଟେ ବା ଦୁଇଟା ଗଣ୍ଠି ପର୍ଯ୍ୟନ୍ତ ଭିତରକୁ ପୋତି ଦେବେ। ପୋତି ଦେଇ ସାରିଲା ପରେ ସେଥିରେ ପାଣି ଦେଇକି ରଖିଦେବେ। ଯେଉଁଠି ଛାଇ ପଡ଼ୁଥିବ, ଛାଇ ଜାଗାରେ ରଖିବେ, ନହେଲେ ଆପଣଙ୍କର ଚେର ଖରାରେ ରଖିବେନି। ଏବେ ତ ଖରା ଟାଇମ୍, ଗରମ ବି ହେଉଛି। ତାକୁ ଚେଷ୍ଟା କରିବେ ଯେମିତି ଢଙ୍କେଇକି ରଖିବା ପାଇଁ। ଢଙ୍କେଇକି ରଖିଲେ ତା'ର ମଏଶ୍ଚର୍ ନ ମେଣ୍ଟେନ୍ ହେଇକି ରହିବ। ତାପରେ ତାକୁ 15 ଦିନ ପରେ ଖୋଲିବେ। ସେଥିରୁ ତା'ର ଚେର, ଯେଉଁ ନୂଆ ନୂଆ ଚେର ବାହାରିଥିବ, ଗ୍ରୋଥ୍ ହେଇଥିବ। 15 ଦିନ ପରେ ନୁହଁ, ମାସେ ପାଖାପାଖି ପରେ ଆପଣ ତାକୁ ଖୋଲିବେ। ସେତେବେଳକୁ ତା'ର ଚେର ବହୁତ ଭଲ ଭାବରେ ଗ୍ରୋ ହେଇଯାଇଥିବ। ସେଇ ଚାରା ଗୁଡ଼ିକ ଆପଣ ନେକ୍ସଟ ଇୟର୍ରେ ଲଗେଇ ପାରିବେ। ପ୍ରଥମେ ଚାରା ହେଇସାରିଲା ପରେ ତାକୁ ପ୍ରଥମେ ଲଗେଇବେ ନାହିଁ ବଡ଼ କୁଣ୍ଡରେ। ଚାରା ବନେଇ ସାରିଲା ପରେ ତାକୁ କିଛି ଛୋଟିଆ ପଟ୍ରେ, ଛୋଟିଆ ଗ୍ରୋ ବ୍ୟାଗ୍ରେ ଲଗେଇବେ। ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇବେ ନାହିଁ, କାରଣ ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇଲେ ତାର ଯେଉଁ ମଏଶ୍ଚରଟା ମେଣ୍ଟେନ୍ ରୁହେନି। କାରଣ ବଡ଼ ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇଲେ ପାଣି ସେଥିରେ ଅଧିକ ଲାଗେ, ଆଉ ସିଏ ଛୋଟିଆ ଗଛ ପାଇଁ ପାଣି ଅଧିକ ହେଲେ ତାର ଚେର ମଧ୍ୟ ପଚିଯିବାର ସମ୍ଭାବନା ଥାଏ। ଯଦି ଆପଣଙ୍କ ପାଖରେ ସେବତୀ ଗଛ ପର୍ଯ୍ୟନ୍ତ ଅଛି ଆଉ ସେଥିରୁ ନୂଆ ନୂଆ କୁଆଁ ସବୁ ବାହାରୁଛି, ତାହେଲେ ଆପଣ ଚାରା ନିହାତି ବନେଇ ନିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଇୟର୍ ପାଇଁ ଆପଣଙ୍କୁ ପୁଣି ନର୍ସରୀରୁ ସେଇ ଚାରା କିଣିବା ପାଇଁ ନ ପଡ଼େ। ମୁଁ ତ ବର୍ଷ ନର୍ସରୀରୁ ଆଣିବି ଆହୁରି ଚାରା, କିନ୍ତୁ ଅଲଗା ଅଲଗା କଲର୍। ମୋ ପାଖରେ ଯେଉଁ କଲେକ୍ସନ୍ ଅଛି, ତା'ର ଅଲଗା କିଛି କଲେକ୍ସନ୍ ମୁଁ ନର୍ସରୀରୁ ନେଇକି ଆସିବି। ପୁଣି ଆଉ ମୋତେ ସେଇ କଲେକ୍ସନ୍ ପୁଣି କିଣିବା ପାଇଁ ପଡ଼ିବନି। ମୁଁ ନର୍ସରୀରୁ ଆଣିଥିଲି, ମୋତେ ପାଖାପାଖି 20ରୁ 30 ଟଙ୍କା ପାଖାପାଖି ପଡ଼ିଯାଇଥିଲା ଏସବୁ। ଆଉ ତା'ର କିଛି ଭେରାଇଟି ଅଛି ଯେଉଁଟାକି ହାଇବ୍ରିଡ଼୍ ଭେରାଇଟି, ଆଉ କିଛି ଦେଶୀ ଭେରାଇଟି ବି ଅଛି। ମୁଁ ଛୋଟ ଗଛ 5 ଟଙ୍କା ଲେଖା ଆଣିଥିଲି। ଦୁଇଟା ଭେରାଇଟି ମୋର ଆଣିଥିଲି ଛୋଟ ଗଛ, ସେଥିରେ ଫୁଲ ଫୁଟି ନଥିଲା। କିନ୍ତୁ ଫୁଲ ଫୁଟି ସାରିଲା ପରେ ସେଇଟା ଅଲଗା ଅଲଗା ଦୁଇଟା କଲର୍ ମୋର ଆସିଲା। ତାପରେ ବଡ଼ ଗଛ ଫୁଲ ଫୁଟିବା ବାଲା ମୁଁ ତାକୁ ଆଣିଥିଲି, ତିନିଟା ତିନିଟା ଚାରା ଆଣିଥିଲି, ତିନିଟା କଲର୍ର ଭେରାଇଟିର ଆଣିଥିଲି। ତ ଇଏ ହେଲା ଆପଣଙ୍କର ଯେତେବେଳେ ଗଛ କିଣୁଥିବେ ସେ ବେଳର ଟିପ୍ସ କିଛି। ଯେତେବେଳେ ନର୍ସରୀକୁ ଗଛ ଆଣିବା ପାଇଁ ଯିବେ, ଇଏ ହେଉଛି ଆପଣଙ୍କର ଟିପ୍ସ। ଗଛ ବନେଇ ସାରିଲା ପରେ ତାକୁ ମେଣ୍ଟେନ୍ କରିବେ। ମେଣ୍ଟେନ୍ କରିସାରିଲା ପରେ ସେଥିରେ କ'ଣ କରିବେ ଆପଣ, 1ରୁ 3 ଇଞ୍ଚ ପାଖାପାଖି ହେଇଗଲା ପରେ ଗଛ ଗ୍ରୋ ହେଲା ପରେ ତାକୁ ପିଞ୍ଚିଂ କରିବେ। ପିଞ୍ଚିଂ କଲେ ସେଠୁ ପୁଣି ଆଉ ଦୁଇଟା ନୂଆ କୁଆଁ ବାହାରିବ। ସେପଟରେ ଗଛ ଆପଣଙ୍କୁ ବେଶୀ ଗହଳିଆ ବା ବେଶୀ ବୁଦାଳିଆ କରିବା ପାଇଁ ଆପଣଙ୍କୁ ବାରମ୍ବାର ତାକୁ ପିଞ୍ଚିଂ କରିବା ପାଇଁ ପଡ଼ିବ। ପିଞ୍ଚିଂ କଲେ ହିଁ ଆପଣ ସେ ଗଛକୁ ଗୋଟେ ନୂଆ ରୂପ ଦେଇପାରିବେ, ଯେମିତି ପୁରା ଫୁଲର ଗୁଲଦସ୍ତା ଟାଇପ୍ର ଯେମିତି ଦେଖାଯାଏ ଗଛଟା ଫୁଲ ଆସିଲା ପରେ, ସେମିତି ପୁରା ଫୁଲର ଗୁଲଦସ୍ତା ଟାଇପ୍ର ଦେଖାଯିବ ଗଛଟି ଆପଣଙ୍କର। ପିଞ୍ଚିଂ କରିସାରିଲା ପରେ କେବଳ ଯେ ଲଗେଇଦେବା, ପାଣି ଦେବା ନୁହଁ, ତ ସେଥିରେ କିଛି ଫର୍ଟିଲାଇଜର୍ ମଧ୍ୟ ଦେବା ପାଇଁ ପଡ଼ିବ, କିଛି ଖାଦ୍ୟ ବି ଦେବା ପାଇଁ ପଡ଼ିବ। ରୋଗ ପୋକରୁ ସେ ରକ୍ଷା କରିବା ପାଇଁ କିଛି ତା'ର ବିଷ ବି ସ୍ପ୍ରେ କରିବା ପାଇଁ ପଡ଼ିବ। ମୋ ପାଖରେ ଯେଉଁ ଗଛ ଗୁଡ଼ିକ ଥିଲା, ମୁଁ ସେଥିରୁ ତ ବହୁତ ଗୁଡ଼ିଏ ଚାରା ବନେଇ ସାରିଲିଣି ଏପର୍ଯ୍ୟନ୍ତ। ମୋ ପାଖରେ କଲେକ୍ସନରେ ମୋର ଦୁଇଟା ପିଙ୍କ କଲର୍ର ଅଛି, ଦୁଇଟା ଭେରାଇଟି, ମାନେ ଗୋଟେ ଭେରାଇଟିର ଟିକେ ବଡ଼ ସାଇଜ୍ର ଫୁଲ ଆସିବ, ଆଉ ଗୋଟେ ଭେରାଇଟିର ଛୋଟ ଛୋଟ ମିନିଏଚର୍ ଭଳିଆ ଛୋଟିଆ ଛୋଟିଆ ଫୁଲ ମୋର ଆସିବ। ଆଉ ଗୋଟେ ହାଇବ୍ରିଡ଼ର ହଳଦିଆ, ଯେଉଁଟାକି ଥୋପା ବାଲା, ମାନେ ପୁରା ତା'ର ପାଖୁଡ଼ା ଗୁଡ଼ିକ ଭର୍ତ୍ତି ହେଇକି ରହିଥାଏ। ହ୍ୱାଇଟ୍ କଲର୍ ବି ସେଇ ସେମ୍, କିନ୍ତୁ ସେଇଟା ହଳଦିଆ, ଫାଷ୍ଟଟା ଥୋପା ବାଲାଟା ହଳଦିଆ, ଆଉ ଗୋଟେ ହ୍ୱାଇଟ୍ର ଦୁଇଟା ଥୋପା ବାଲା। ଆଉ ଗୋଟେ ଆସିବ ପୁରା ୟେଲୋ କଲର୍ର ଡବଲ୍ ପେଟାଲ୍ ବାଲା, ଡବଲ୍ ପେଟାଲ୍ ବାଲା ମୋର ଆସିବ। ଆଉ ଗୋଟେ ଅଛି ଯେଉଁ ସ୍ନୋ ବଲ୍ ସେବତୀ, ସ୍ନୋ ମାନେ ବଡ଼ ବଡ଼ ସାଇଜ୍ ଆସିବ, ସେଇ ସାଇଜ୍ର ମୋର ମୁଁ ଆଣିଥିଲି। ସେ ଗଛଟା ମୋତେ ପାଖାପାଖି ଆସିଥିଲା 50 ଟଙ୍କା ପ୍ରାୟ ପଡ଼ିଯାଇଥିଲା ସେ ଗଛଟା ନର୍ସରୀରୁ ଯେତେବେଳେ ଆଣିଥିଲି। ତ ଆପଣମାନଙ୍କର କ'ଣ କ'ଣ କଲେକ୍ସନ୍ ଅଛି, ଯାହା ବି କଲେକ୍ସନ୍ ଅଛି ତାକୁ ଏବେଠୁ ସେଭ୍ କରିକି ରଖନ୍ତୁ। ଆଉ ମୋର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ବକ୍ସରେ ଜଣାଇବେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛନ୍ତି। ରହିଲି, ଜୟ ଜଗନ୍ନାଥ।